ଦେଇଛି ଆମ୍ବିଳି ତୋରାଣୀ, ମାନେ ତୋରାଣୀ ମାନେ ଯେଉଁ ଭାତ ପେଜ, ଟିକେ ଖଟା ତୋରାଣୀ ଦେଇଦେଇଛି ଆଉ ଟିକେ ପାଣି ମିଶାଇକି ମୁଁ ବସେଇ ଦେଇଛି। ଟିକେ ଗରମ ହେଇଗଲେ ଦେଖନ୍ତୁ, ଏଇଠି ବସିଯାଇଛି। ଏଇଠି ତୋରାଣୀ ଗରମ ହେଇଗଲେ ଯେମିତି ଭାତ ବସାନ୍ତି ବାସ୍ ସେତିକି। ବାସ୍ ଭାତରେ ହେଲା ପାଣି ଦିଆହୁଏ ଆଉ ଏଇଟାରେ ହେଲା ତୋରାଣୀ ଦିଆହୁଏ, ମାନେ ପେଜ ଯେଉଁଟା କାଲି ଭାତ କରିଥିବେ, ତୋରାଣୀ ରଖିଥିବେ, ତାକୁ ଦିଆଯାଏ। ତ ତୋରାଣୀଟା ହେଲା ଖଟା ତୋରାଣୀ ବସେଇ ଦେଇଛି। ସେଇଟା ଫୁଟିଲା ପରେ ଆମେ ଅରୁଆ ଚାଉଳକୁ ନେଇଯିବା। ଅରୁଆ ଚାଉଳ ଧୋଇକିରି ଭଲସେ ପକାଇଦେବା। ତାପରେ ଅରୁଆ ଚାଉଳ ଭାତ ଭଳି ହେଇଗଲା ପରେ ଆମେ ମାଣ୍ଡିଆ ଚୁନା, ତ ଅରୁଆ ଚାଉଳ ପକାଇ ସାରିଲା ପରେ ଟିକେ ଫୁଟିଲା ପରେ, ଭାତ ମାନେ ଫୁଟିଗଲା ପରେ ଆମେ କ'ଣ କରିବା ନା ମାଣ୍ଡିଆ ଚୁନା ପକାଇବା। ତ ଚାଲନ୍ତୁ, କେମିତି ମୁଁ ବନାଉଛି ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଆଉ ଏମିତି ମାଣ୍ଡିଆ ଯାଉ ବନା ହେଉଛି, ଆମେ ତ ଏମିତି ବନାଉଛୁ। ମାନେ ଗୋଟେ ସଫଳ କାମରେ ଯେବେ ଯିବୁ ସେବେ ଗୋଟେ ଅସୁବିଧା ହେଉଛି। ଛାତି କଟା ହେଉ କି ଦାନ୍ତ କଟା ହେଉ, ଯାହା ବି ଗୋଟେ ରୋଗ ଆସୁଛି, କେବଳ ଗୋଟେ ଜିନିଷକୁ ଆମେ ଚାହିଁଲେ। ସେ କ'ଣ ଚାହୁଁଛି କେଜାଣି, ଆମେ କ'ଣ କିଛି କରିବୁନି ନା ରହିବୁନି, ଖାଲି ଭଡ଼ା ଘରେ ରହିବୁ, ଏମିତି ଟିକେ ଖର୍ଚ୍ଚ କରି କରି ରହିବୁ। ଭଗବାନ ତାକୁ କେବେ ବି କ୍ଷମା ଦେବେନି। ଦେଖନ୍ତୁ, ଏବେ ତୋରାଣୀ ମାନେ ପେଜ ଯେଉଁଟାକି ଆମର ଗରମ ହେଇଯାଇକିରି ଫୁଟି ଯାଇଛି। ତ ଆମେ କ'ଣ କରିବା, ଅରୁଆ ଚାଉଳକୁ ଧୋଇକିରି ରଖିଦେଇଛେ, ଏବେ ପକାଇଦେବା ତା ଦେହରେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ଆମେ ଘାଣ୍ଟି ଦେବା। ଏଇଟାରେ କେବଳ ଘଣ୍ଟା ହେବ, ମାନେ ନହେଲେ ଲାଖିଯିବ। ମାନେ ଏବେ ନୁହଁ, ଚୁନାଟା ଯେତେବେଳେ ପକା ହେବ ଖାଲି ବାର ବାର ଘଣ୍ଟା ହେବ। ତାପରେ ଏବେ ଆମେ କ'ଣ କରିବା, ଘୋଡ଼େଇ ଦେବା, ଫୁଟିବା ପାଇଁକି ଛାଡ଼ିଦେବା। ଫୁଟିଗଲା ପରେ ଆମେ ଚାଉଳ ମାନେ ଯେଉଁ ମାଣ୍ଡିଆ ଚୁନା ପକାଇବା। ଚାଲନ୍ତୁ, ମାଣ୍ଡିଆ ଚୁନାକୁ କାଢ଼ିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଥିରେ ମୁଁ ଏବେ ମାଣ୍ଡିଆ ଚୁନା କାଢ଼ି ଦେଇଛି। ତାକୁ ଟିକେ ପେଜ ଦେଇକିରି ମାନେ ଆମ୍ବିଳି ତୋରାଣି ଦେଇକି ବତୁରେଇ ଦେଇଛି। ଯଦି ଆମ୍ବିଳି ତୋରାଣି ନଥିବ ତାହେଲେ ପାଣିରେ ବି କରିପାରିବେ, କିନ୍ତୁ ତାକୁ ଜାଉକୁ କେବେ ପାଣିରେ କରାହେବନି, କାହିଁକିନା ସେଇଟା ଫାଟିଯିବ, ପାଣି ଫାଟିଯିବ। ତ ୟାକୁ ଆମେ ଭଲକି ଗୋଳେଇକି ରଖିଦେଇଥିବା। ତାପରେ ଆମେ ଟିକେ ଚାଉଳ ଭାତ ପାଣି ଫୁଟିଲେ ଆକୁ ଆମେ ଦେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଏମିତି ହେଇଯାଇଛି, ତାକୁ ଆମେ ରଖିଦେବା। ତାପରେ ଫୁଟିଗଲା ପରେ ଆମେ ମାନେ ଏବେ ଆମର ପୁରା ଫୁଟି ଯାଇଛି। ଦେଖନ୍ତୁ, ଭାତ ବି ଟିକେ ଟିକେ ଭାତ ହେବାକୁ ଆରମ୍ଭ ହେଲାଣି। ତାପରେ ଆମେ କ'ଣ କରିବା, ଏଇଟା ପକେଇକିରି ଘାଣ୍ଟି ଘାଣ୍ଟି ଦେବା। ଦେଖନ୍ତୁ, ପୁରା ଘାଣ୍ଟି ଘାଣ୍ଟି ଦେବେ, ନହେଲେ ନାହିଁ ତାକୁ ଯଦି ଛାଡ଼ିଦେବେ, ଘାଣ୍ଟିବା ଛାଡ଼ିଦେବେ, ସେଇଟା ଗୁଳା ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ କରିକି ଘାଣ୍ଟି ଦେବେ, ପୁରା ପୁରା ଘାଣ୍ଟି ଦେବେ ଆପଣମାନେ ସମସ୍ତେ। ଜାଳକୁ ପୁରା ସ୍ଲୋ କରିଦେବେ, ତାପରେ ପୁରା ପକେଇଦେବେ, ଘାଣ୍ଟି ଦେବେ। ପୁରା ଘାଣ୍ଟି ଦେବେ। ଦେଖନ୍ତୁ, ମାନେ ଚୁନାଟା ଟିକେ ଏଇଟା ଟିକେ ଆକୁ ଟିକେ ଅଧିକା ପାଣି ଦେବେ, ପେଜ ଦେବେ, ଯଦ୍ୱାରା କି ମାନେ ଚାଉଳଟା ସିଝିବ, ପ୍ଲସ୍ ଏଇଟା ବି ମାନେ ଚୁନାଟା ବି ସିଝିବ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଘାଣ୍ଟି ଘାଣ୍ଟି ଦେଖେଇ ଦେଉଛି। ପୁରା ଦେଖିବେ କେତେ ସୁନ୍ଦର ପୁରା ଆମର ଜାଉ ବନିଯିବ। ଆପଣମାନେ ଟିକେ ଦେଖନ୍ତୁ, ମାନେ ପୁରା ଘାଣ୍ଟି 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 ଦିଆ ହେଇଗଲାଣି। ତା ଭିତରେ ଟିକେ ସିଝି ସିଝି ଆସିଲାଣି। ଦେଖନ୍ତୁ, ପୁରା ବହୁତ, ନହେଲେ ଚକିରେ ଲାଗିଯିବ। ସେଥିପାଇଁ ଆମେ ଟିକେ ଟିକେ ଘାଣ୍ଟୁଛନ୍ତି, କାହିଁକିନା ୟାକୁ ବି ମାନେ ଏବେ ପୁରା ଜାଉ ହେଇଯାଇଛି ଆମର, ପୁରା ବନ୍ଦ କରିଦେବା। ଆଉ ଏମିତି ଜାଉ ସାଙ୍ଗରେ ଟିକେ ପଖାଳ ଭାତ ଦେଇଦେବେ ସକାଳୁ, ଟିକେ ଆଚାର ନହେଲେ ଖଟା ନହେଲେ ଭଜା ଯେମିତି ମାନେ ଖାଇଦେବେ। ତୁଚ୍ଛା ଜାଉ ତ ପିଆଜ, ଦେଶୀ ପିଆଜ ପକେଇକି ଖାଇଲେ ଆହୁରି ବହୁତ ବଢ଼ିଆ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ନିହାତି କମେଣ୍ଟରେ କହିବେ ଆପଣମାନେ। ତ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ମାନେ ଆଉ କେମିତି ଲାଗିଲା ଭିଡ଼ିଓରେ କମେଣ୍ଟରେ କହିବେ। ଆଉ ଯେଉଁମାନେ ବି ନୂଆ ଆସନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆମେ ଟିକେ ସଫାସଫି ଟିକେ କରିଦେବା, ତାପରେ ଟିକେ ରଖିଦେବା। ଏବେ ପୁରା ଯାଉ ପୁରା ପ୍ରସ୍ତୁତି। ଦେଖନ୍ତୁ ମାଣ୍ଡିଆ।